ଶ୍ରୀପତି ପାଇକରାୟ ତମକୁ ଗୁଣ୍ଡା ଲଗେଇକି ବାଡ଼େଇଲେ?
ହଁ, ସେ ଗୁଣ୍ଡାମାନେ ତ ସେଇଆ କହିଲେ। କୁନା ନ ପହଞ୍ଚିଥିଲେ ମୋତେ ସେମାନେ ମାରି ଦେଇଥାନ୍ତେ।
ଆଚ୍ଛା, ସେ ଯୋଉ ଜଟବାବୁ ଆମ ଘରକୁ ଆସିଥିଲେ, ସିଏ ଆଉ ଗୁଣ୍ଡାମାନଙ୍କୁ ଏ କଥା କରିବା ପାଇଁ କହିନାହାନ୍ତି ତ? ସେ ଗୁଣ୍ଡାମାନଙ୍କୁ ସିଏ ଆଉ ପଠେଇ ନାହାନ୍ତି ତ?
ଶ୍ରୀପତି ପାଇକରାୟ ଯଦି ଚାହିଁନଥାନ୍ତେ, ତାହେଲେ ଜଟର ଏତେ ସାହସ ସେ ମୋ ପଛରେ ଗୁଣ୍ଡା ଲଗେଇଥାନ୍ତା?
ହୟୋ, ସେମାନେ ଯଦି ତମକୁ ମାରଧର କରିବା ପାଇଁ ପଛଉନାହାନ୍ତି, ତାହେଲେ ସେ ଘରେ ସେମାନେ କ'ଣ ଆମ ଝିଅକୁ ଛାଡୁଥିବେ?
ସେଇ କଥା ତ ମୋର ଚିନ୍ତା।
ଦେଖ, ତମେ ଗୋଟେ କାମ କର, ତମେ କାଲି ଯାଇ ଆମ ଝିଅକୁ ଏଠିକି ନେଇକି ଚାଲି ଆସ। ସେମାନେ ସେଠି ଆମ ଝିଅକୁ ମାରିଦେବେ, ଆଉ ଏ ଝିଅ ଡରରେ ଆମକୁ କିଛି ବି କହୁନି।
ଠିକ ଧରିଛ ତମେ। ମତେ ଲାଗୁଛି ମଝିରେ ମଝିରେ ଆମ ଝିଅ ଜୋଇଁ ଯୋଉ ଫୋନ କରି କହୁଛନ୍ତି, ସେ କଥା କହିବା ପାଇଁ ଶ୍ରୀପତି ପାଇକରାୟ ତାଙ୍କୁ ବାଧ୍ୟ କରୁଥିବେ। ଆମ ଝିଅ କସ୍ତୁରୀ ମିଛରେ କହୁଛି ସେ ଭଲ ଅଛି ବୋଲି।
ଏଠି ଶୁଣ, ଶୁଣୁଛ? ଯେମିତି ସକାଳ ହବ ତମେ ଆଗ ତାଙ୍କ ଘରକୁ ବାହାରିକି ଯିବ। ହଇହୋ, ତମେ ଯାଇପାରିବଟି?
ହଁ, ଯାଇପାରିବି। ଭାବୁଛି କୁନାକୁ ସାଙ୍ଗରେ ନେଇକି ଯିବି।
ଠିକ ଠିକ, ଏକଦମ ଠିକ କଥା। ମୋଟେ ଏକୁଟିଆ ଯିବନି ତାଙ୍କ ଘରକୁ। ମୁଁ ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ତମେ କାହିଁକି ଯିବ?
ଆଚ୍ଛା, କୁନା ଆମ ଘରୁ ଗଲାବେଳେ ଯୋଉ କହିଲା ରାସ୍ତାରେ ଯାହା କହିଛି କରିବ, କ'ଣ କହିଲା ସିଏ?
କହୁଛି କହୁଛି। କୁନା ମତେ ଧରି ଧରି ଆଣୁଥାଏ।
ଧୀରେ ଧୀରେ। ମଉସା, ଛାତି ବେଶୀ ପେନ୍ ହଉଛି କି?
ରହ ଟିକେ, ରହ ଟିକେ। ନିଶ୍ୱାସଟା ନେଲା ବେଳକୁ ଭାରି କଷ୍ଟ ହଉଛି ରେ।
ମଉସା, ଟିକେ ବସି ପଡ଼, ନହେଲେ ମୁଁ ଛାତି ଆଉଁସି ଦଉଛି।
ହ୍ୟାଲୋ।
ଶୁଣ ମଉସା, ଖୁବ୍ ଜୋରରେ ନିଶ୍ୱାସ ନିଅ ଆଉ ଛାଡ଼। ଆଉ ଥରେ। ହଁ, ଛାଡ଼। ମଉସା, ମେଡ଼ିକାଲ ନେବି କି? ଛାତି ବେଶୀ ପେନ୍ ହଉନି ତ?
ନାଇଁ, ଖାଲି କଷ୍ଟ ହଉଛି।